ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ମକ୍ ଟେଷ୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲି 50ଟି ପ୍ରଶ୍ନ, ଆଉ ଯାହାର ଫୁଲ୍ ମାର୍କ ହେଉଛି ଆପଣଙ୍କର 50 ମାର୍କ। ତ ଆପଣଙ୍କର ରହୁଛି child development and growth chapter. ତ ଆଜିର ଏଇ କ୍ଲାସ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ TGT arts, PCM, CBZ, SSD, OTET, JTS ସବୁ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, What stage of growth and development is called as the period of stress and strain? ତ ଆପଣଙ୍କର ହେଉଛି ଗ୍ରୋଥ୍ ଆଉ ଡେଭଲପମେଣ୍ଟର କେଉଁ ଷ୍ଟେଜ୍ଟାକୁ ଆପଣଙ୍କର କୁହାଯାଏ period of stress and strain, ମାନେ ଚାପ ଆଉ ତାଡ଼ନାର ବୟସ? କେଉଁ ବୟସଟା ନା ଜାଣିଥିବେ, ଆଡୋଲେସେନ୍ସ, ଯେଉଁଟା ଆପଣଙ୍କର ହେଉଛି କୈଶୋର ଅବସ୍ଥାକୁ କୁହାଯାଇଥାଏ। ତ ଯେଉଁମାନେ କି ସି ଚୁଜ୍ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which one of the following statement is not applicable for development? କେଉଁଟା ଆପଣଙ୍କର ଡେଭଲପମେଣ୍ଟ ପାଇଁ ଆପ୍ଲିକେବୁଲ୍ ନୁହଁ? ଅପସନ୍ ଦେଇଛି, Development is life long process, physical maturity is development, development is qualitative as well as quantitative, ନା development is individual centered. ଦେଖନ୍ତୁ, କ୍ୱେଶ୍ଚନ୍ ଭଲ ଭାବରେ ପଢ଼ନ୍ତୁ। ଦେଇଛି କ'ଣ ନା which of the following statement is not applicable? Development ପାଇଁ କେଉଁଟା ଆପ୍ଲିକେବୁଲ୍ ନୁହଁ ବୋଲି ପଚାରିଛି। ନା ଡେଭଲପମେଣ୍ଟଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଏଇଟା ଠିକ୍ ଅଛି। Development is qualitative as well as quantitative, ଏଇଟା ବି ଠିକ୍ ଅଛି। ବିକାଶ ହେଉଛି ଆପଣଙ୍କର ଗୁଣାତ୍ମକ ତଥା ପରିମାଣାତ୍ମକ, ଏଇଟା ବି ଠିକ୍ ହେବ। ନା ଆଉ ବିକାଶଟା କ'ଣ ନା ଇଣ୍ଡିଭିଜୁଆଲ୍ ସେଣ୍ଟର, ଡେଭଲପମେଣ୍ଟଟା ହେଉଛି ସମସ୍ତଙ୍କର ମାନେ ବ୍ୟକ୍ତିକୈନ୍ଦ୍ରିକ, ଅଲଗା ଅଲଗା ଥାଏ। କିନ୍ତୁ ଫିଜିକାଲି ମ୍ୟାଚୁରିଟି ହେଇଗଲେ ଯେ କେବଳ ଡେଭଲପମେଣ୍ଟ ହେଇଯିବ, ସେଇଟା ଆପଣଙ୍କର ଠିକ୍ ନାହିଁ। ତ ଅପସନ୍ ନମ୍ବର ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, According to Piaget, cognitive development takes place in which group of learners at the concrete operational stage? Pre primary ନା ପ୍ରାଇମେରୀ ନା ହାୟର ସେକେଣ୍ଡାରୀ ନା ଅଲ୍ ଅଫ୍ the above? ମାନେ ପିଆଜେଟଙ୍କ ମତ ଅନୁସାରେ ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ରହିଲା, ଯେଉଁ ବୌଦ୍ଧିକ ବିକାଶ ରହିଲା, ତ which group of learners, କେଉଁ ଗ୍ରୁପ୍ର ଶିକ୍ଷାର୍ଥୀମାନଙ୍କର ଏଟ୍ the concrete operation ଷ୍ଟେଜ୍ରେ ଥାଆନ୍ତି, ମାନେ ବିମୂର୍ତ୍ତ ଚିନ୍ତନ? ସଠିକ୍ ଉତ୍ତର କ'ଣ ଆସିବ ନା ପ୍ରାଇମେରୀ ଷ୍ଟେଜ୍ରେ। ତ ଅପସନ୍ ନମ୍ବର ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, A teacher emphasis on visual writing while teaching in class first. ଯେତେବେଳେ ପ୍ରଥମ ଶ୍ରେଣୀରେ ଶିକ୍ଷକ ଜଣେ ପଢ଼ାଉଛନ୍ତି, ସେ କାହା ଉପରେ ଗୁରୁତ୍ୱ ଦେଉଛନ୍ତି ନା ଭିଜୁଆଲ୍ ଉପରେ, ଭିଜୁଆଲ୍ ରାଇଟିଂ ଉପରେ ଗୁରୁତ୍ୱ ଦେଉଛନ୍ତି। ତ which type of development does it aim at? ତ ଏଇଟା କେଉଁ ପ୍ରକାର ଡେଭଲପମେଣ୍ଟ ହେଉଛି? ମେଣ୍ଟାଲ ହେଉଛି ନା ସେନ୍ସରି ମୋଟର ହେଉଛି ନା ଇଣ୍ଟେଲେକ୍ଚୁଆଲ୍ ହେଉଛି ନା କ'ଣ ହେଉଛି? ନା ଏଇଟା ଦେଖନ୍ତୁ, ପିଲାଟି ଦେଖିକି ଲେଖୁଛି ତ ଭିଜୁଆଲ୍ ଉପରେ, ତାହେଲେ ଏଇଟା ହେଉଛି କ'ଣ? ତାର ସେନ୍ସରି ମୋଟରଟା ଡେଭଲପମେଣ୍ଟ ହେଉଛି। ତ ଅପସନ୍ ନମ୍ବର କ'ଣ ହେବ ନା ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, What is the meaning of learners' social development? Development of social behaviour ନା ଡେଭଲପମେଣ୍ଟ ଅଫ୍ ସୋସାଇଟି ନା ଡେଭଲପମେଣ୍ଟ ଅଫ୍ the individual ନା development of the community? What is the meaning of learners' social development? ସଠିକ୍ ଉତ୍ତର କ'ଣ ଆସିବ ନା ଡେଭଲପମେଣ୍ଟ ଅଫ୍ ସୋସିଆଲ ବିହେଭିୟର ହେଲା। ସୋସିଆଲ ଲର୍ଣ୍ଣର ବିହେଭିୟରଟା କ'ଣ ରହିବ? ଡେଭଲପମେଣ୍ଟ ଅଫ୍ ସୋସିଆଲ ବିହେଭିୟର। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, All positive emotions are always good. Statement ଟୁରେ ଦେଇଛି, all negative emotions are always bad. Question ଦେଲା, I correct, double I wrong, ନା double I correct, I wrong, ନା ବୋଥ୍ ଆର୍ କରେକ୍ଟ, ନା ବୋଥ୍ ଆର୍ ରଙ୍ଗ? ଦେଖନ୍ତୁ, ସବୁବେଳେ ପଜିଟିଭ୍ ଇମୋସନ୍ ଗୁଡ଼ିକ ସବୁବେଳେ ଭଲ ହେବ ତା ମାନେ ନାହିଁ କି ସବୁବେଳେ ନେଗେଟିଭ୍ ଇମୋସନ୍ ଗୁଡ଼ିକ ଖରାପ ହେବ, ତା ମାନେ ଏଇଟା ବି ଠିକ୍ ନାହିଁ। ତ ଦୁଇଟା ଆପଣଙ୍କର ଏଠି ଭୁଲ ଅଛି। ତ ବୋଥ୍ ଆର୍ ରଙ୍ଗ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which statement on development is correct? Development does not take place after the age of 20 to 22 years in case of boys. ନା ଡେଭଲପମେଣ୍ଟଟା ପଚାରିଛି, ଡେଭଲପମେଣ୍ଟର କେଉଁ ଷ୍ଟେଟମେଣ୍ଟ ଆପଣଙ୍କ correct? Which statement on development is correct? ଏଇଟା ଭୁଲ ହେବ। Development does not take place କାହିଁକି ହେବନି? Development is a life long process. ତ ଏଇଟା ଆପଣଙ୍କର ଭୁଲ ଅଛି। Development stop at maturity. ତ ପରିପକ୍ୱତାରେ ହେଲେ ଡେଭଲପମେଣ୍ଟ କ'ଣ ପାଇଁ ବନ୍ଦ ହେଇଯିବ?
ଏ ଷ୍ଟେଟମେଣ୍ଟ ବି ଆପଣଙ୍କର ଭୁଲ ଅଛି। ତ ପରବର୍ତ୍ତୀ ଅପସନ୍ରେ ଦେଇଛି development decline after the age of 40। ତ 40 ବର୍ଷ ପରେ ଡେଭଲପମେଣ୍ଟଟା କ'ଣ ବନ୍ଦ ହେଇଯାଏ କି, ଷ୍ଟପ୍ ହେଇଯାଏ କି? ଏଇଟା ବି ଭୁଲ ଅଛି। ତାହେଲେ ଡେଭଲପମେଣ୍ଟ କଣ୍ଟିନ୍ୟୁଅସ୍ ଟିଲ୍ ଡେଥ୍। ତ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କର ବିକାଶ ହୋଇଥାଏ ବା ଡେଭଲପମେଣ୍ଟ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, at what stage of development the child tries to draw the attention of others towards his own work? Infancy ନା ଆର୍ଲି ଚାଇଲ୍ଡହୁଡ଼ ନା ଲେଟର ଚାଇଲ୍ଡହୁଡ଼ ନା pre adolescence? At what stage of development the child tries to draw the attention of other towards his own work? ନିଜକୁ ମାନେ ଅନ୍ୟମାନଙ୍କୁ ନିଜ କାମ ମାଧ୍ୟମରେ ଆକର୍ଷିତ କରିଥାନ୍ତି, କେଉଁ ଷ୍ଟେଜ୍ରେ ଏଇଟା? ନା ଆଦ୍ୟ ବାଲ୍ୟ ଅବସ୍ଥାରେ, ଆର୍ଲି ଚାଇଲ୍ଡହୁଡ଼ରେ ହେଲା। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what stage of development a class 8 student normally reaches? ଯେହେତୁ ଗୋଟେ କ୍ଲାସ୍ 8ର ଜଣେ ଶିକ୍ଷାର୍ଥୀ, ତାର କେଉଁ ଷ୍ଟେଜ୍ର ଡେଭଲପମେଣ୍ଟ ଚାଲିଥିବ? କ୍ଲାସ୍ 8 କଥା ପଚାରିଛି। ତାହେଲେ ଦେଖନ୍ତୁ, ତାର ସେତେବେଳେ 12 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିବ ସେଟା। ତାହେଲେ କେଉଁ ମାନେ ଷ୍ଟେଜ୍ ଥିବ ତାର? ନା ପ୍ରି ଆଡୋଲେସେନ୍ସ ଷ୍ଟେଜ୍ ଥିବ। ତ ଅପସନ୍ ନମ୍ବର ସି ହେବ ଏଠି। ସି ହେବ ନା ବି ହେବ? ସି ହେବ, ହେଲା। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମାଚୁରେସନ୍ ଇଜ୍, ମାଚୁରେସନ୍ଟା କ'ଣ ଗୋଟେ? ଫିଜିଓଲୋଜି ପ୍ରୋସେସ୍ ନା ମେଣ୍ଟାଲ ପ୍ରୋସେସ୍ ନା ଲର୍ଣ୍ଣିଂ ପ୍ରୋସେସ୍ ନା ବାୟୋଲୋଜିକାଲ ପ୍ରୋସେସ୍? ତ ମ୍ୟାଚୁରେସନ୍ଟା ଆପଣଙ୍କର କ'ଣ ନା ଏଇଟା ହେଉଛି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which statement is correct? କେଉଁଟା ଆପଣଙ୍କର ଠିକ୍ ଅଛି? Development is not based on demand and the influence of environment. Development does not proceed in a specific direction. Development of each individual is unique. ନା development of each individual is not continuous. ତାହେଲେ ସେ କହିଛି which statement is correct? କେଉଁ ଷ୍ଟେଟମେଣ୍ଟ ଆପଣଙ୍କ କରେକ୍ଟ ଅଛି? ଡେଭଲପମେଣ୍ଟ is not based ଲାଗିଲା, ଏଟା ଭୁଲ ହେଲା। ଡଜ୍ not ରହିଛି, ଏଠି ନେଗେଟିଭ୍ ରହିଛି। Development of each individual not continuous, ଦେଖନ୍ତୁ ସବୁଗୁଡ଼ିକ ନେଗେଟିଭ୍ ଅଛି। ତାହେଲେ ସି ହେବ ରାଇଟ୍ ଆନ୍ସର୍। ନା development of each individual in unique. ତ ପ୍ରତ୍ୟେକଙ୍କର ବିକାଶଟା ହେଉଛି କ'ଣ? ୟୁନିକ୍ ଏବଂ ଇଣ୍ଡିଭିଜୁଆଲ୍ ହେଇଥାଏ, ସ୍ୱତନ୍ତ୍ର ଏବଂ ଅଲଗା ଅଲଗା। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଏଠି, which stage of development the child becomes imaginative? ତ ଡେଭଲପମେଣ୍ଟର କେଉଁ ଷ୍ଟେଜ୍ରେ ପିଲାଟା ଇମାଜିନ୍ କରିଥାଏ, କାଳ୍ପନିକ ଚିନ୍ତାଧାରା ତା ମାଇଣ୍ଡ ସବୁ ଆସିଥାଏ? ଚାରିଟା ଷ୍ଟେଜ୍ ଅଛି ଆପଣଙ୍କର, କେଉଁ ଷ୍ଟେଜ୍ରେ ତାକୁ କ'ଣ ନା ଡେଭଲପମେଣ୍ଟ ହେଇଥାଏ, କ'ଣ ଇମାଜିନେଟିଭ୍ ହେଇଥାଏ, କାଳ୍ପନିକ ଭାବରେ? ଏଇଟା ହେଉଛି ଆପଣଙ୍କର ପ୍ରି ଚାଇଲ୍ଡହୁଡ଼ରେ, ପ୍ରି ଚାଇଲ୍ଡହୁଡ଼ରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଏଠି, what stage of intellectual development does egocentric thinking of the child develop? କେଉଁ ଷ୍ଟେଜ୍ରେ ଆପଣଙ୍କର କ'ଣ ହେଇଥାଏ ନା ଡେଭଲପମେଣ୍ଟର କେଉଁ ଷ୍ଟେଜ୍ରେ ପିଲାଟି କ'ଣ ନା ଇଗୋସେଣ୍ଟ୍ରିକ୍ ଥିଙ୍କିଂ କରିଥାଏ? ତ ସଠିକ୍ ଉତ୍ତର କ'ଣ ଆସିବ? ଏଇଟା ହେଉଛି ଅପରେସନାଲ୍, ଯେଉଁଟା ଆପଣ କହୁଛନ୍ତି। ଅପସନ୍ ନମ୍ବର ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 15ରେ, according to Piaget, what is the average age limit of the child during concrete operational period of cognitive development? Cognitive ଡେଭଲପମେଣ୍ଟର କେଉଁ ଷ୍ଟେଜ୍ରେ, କେଉଁ ଆଭରେଜ୍ ଏଜ୍ରେ ପିଲାଟି କ'ଣ ନା କଂକ୍ରିଟ୍ ଅପରେସନାଲ୍ ପିରିୟଡ଼ କଥା ଚିନ୍ତା କରିଥାଏ, କେଉଁ ଷ୍ଟେଜ୍ରେ? ନା ଏଇଟା ହେଉଛି 7ରୁ 12 ବର୍ଷ ଭିତରେ, ଯେଉଁଟା ଆପଣଙ୍କର ହେତେବେଳେ ଚାଲିଥିବ ଲେଟର ଚାଇଲ୍ଡହୁଡ଼ ଷ୍ଟେଜ୍ରେ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what characteristic is not found in creative student? ତ କ୍ରିଏଟିଭ୍ ଷ୍ଟୁଡେଣ୍ଟ ପାଖରେ କେଉଁଟା ଆମେ ପାଇବା ନାହିଁ? What characteristic is not found in creative student? ତ ଅପସନ୍ ଭିତରେ ସଠିକ୍ ଉତ୍ତର କ'ଣ ଆସିବ? ନା ଦେଖନ୍ତୁ, ଅନୱିଲିଂ ଟୁ ଟେକ୍ ରିସ୍କ। ତ ସେମାନେ ରିସ୍କ ନେବା ପାଇଁ ଭୟ ମାନେ ନିଅନ୍ତି ନାହିଁ। ଏଇଟା ତା ମାନେ କ'ଣ କ୍ରିଏଟିଭ୍ ଷ୍ଟୁଡେଣ୍ଟ ପାଖରେ ଏଇଟା ପାଇବାନି ଆମେ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, stealing would be judged wrong because it is considered wrong by the society. To which level of moral development does it belongs? ତ ଚୋରି କରିବା ଗୋଟେ ମହାପାପ ବୋଲି ପିଲାଟି ନିଜେ ଧାରଣ କରେ। ତ ଏଇଟା ହେଉଛି କେଉଁ ଷ୍ଟେଜ୍ରେ ପିଲାର? ପ୍ରି ମୋରାଲ ନା କନଭେନ୍ସନାଲ ମୋରାଲିଟି ନା ସେଲ୍ଫ ଆକ୍ସେପ୍ଟେବଲ୍ ମୋରାଲ ପ୍ରିନ୍ସିପାଲ୍ ନା ଅଲ୍ ଅଫ୍ these? ତ କ୍ୱେଶ୍ଚନ୍ ନମ୍ବର 17ର ସଠିକ୍ ଉତ୍ତର କ'ଣ ଆସିବ? ଏଇଟା ହେଉଛି ତାର ଗୋଟେ କନଭେନ୍ସନାଲ ମୋରାଲିଟି। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following stage is called as concrete operational stage according to Piaget? ତ ପିଆଜେଟଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟଟାକୁ ଆପଣଙ୍କର କୁହାଯାଉଛି କ'ଣ ନା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍? ତ ସଠିକ୍ ଉତ୍ତର କ'ଣ ହେବ ନା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ କୁହାଯିବ ଆମର କ'ଣ ପରବର୍ତ୍ତୀ ବାଲ୍ୟ ଅବସ୍ଥା, ଯେଉଁଟା ଆମେ କହୁଛନ୍ତି ଲେଟ୍ ଚାଇଲ୍ଡହୁଡ଼ଟାକୁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, Adolescence is marked by development of the faculty of abstract thinking, visual imagination, motor development ନା hand eye coordination. Question number 19ର ସଠିକ୍ ଉତ୍ତର କ'ଣ ଆସିବ? Adolescence is marked by development of the faculty. ସଠିକ୍ ଉତ୍ତର ହେଇଯିବ option number A, abstract thinking. ତ ପରବର୍ତ୍ତୀ ପ୍ରଶ୍ନ ଅଛି, According to dash, child development occurs in a series of stage focused on different pleasure area of the body. କିଏ କହିଥିଲେ କଥା? ଆଲବର୍ଟ ବାନ୍ଦୁରା ନା ସିଗମଣ୍ଡ ଫ୍ରଏଡ୍ ନା ଏରିକ୍ ଏରିକ୍ସନ୍ ନା ଜିନ୍ ପିଆଜେଟ୍? ତ କ୍ୱେଶ୍ଚନ୍ ନମ୍ବର 20ରେ ଆପଣଙ୍କର ସଠିକ୍ ଉତ୍ତର କ'ଣ ଆସିବ? According to Sigmund Freud, option number B ଆସିବ ନା child development occurs in a series of stage focused on different pleasure area of the body. ମନେ ରଖିବ, option number B right answer ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 21ରେ, the transition between childhood and adulthood, a stressful period of life characterized by discernible physical, mental, emotional, social and behavioral changes is known as. ତାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 21 ସଠିକ୍ ଉତ୍ତର କ'ଣ ହେବ ନା ତାକୁ ଆପଣଙ୍କର ଆଡୋଲେସେନ୍ସ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Socially, adolescence consist in shift from dependence to autonomy, slavery, subservience ନା ଇନଡିଫରେନ୍ସ। ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ, ଅଟୋନୋମି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the Government of India in the National Youth Policy define adolescence as dash year. ତ କେତେ କେତେ ବର୍ଷ ପର୍ଯ୍ୟନ୍ତ ନିଆଯାଇଛି ଆଡୋଲେସେନ୍ସଟାକୁ ନା ଆପଣଙ୍କର ନିଆଯାଇଛି 13 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 24ରେ, According to Erik Erikson stage of psychology development, which one of the following basic virtue does an individual acquire during the adolescence year upon successfully completion of the stage? ତ କ୍ୱେଶ୍ଚନ୍ ନମ୍ବର 24ରେ ସଠିକ୍ ଉତ୍ତର କ'ଣ ଆସୁଛି ନା କ୍ୱେଶ୍ଚନ୍ ନମ୍ବର 24ରେ ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, In Jean Piaget theory of cognitive development, concrete operational stage corresponded to age. କେଉଁ ଏଜ୍ରେ ହେଇଥାଏ ନା ଏଇଟା ହେଉଛି ଆପଣଙ୍କର 7 ଟୁ 11 ଏଜ୍ରେ। ତ ଅପସନ୍ ନମ୍ବର କ'ଣ ହେବ ନା ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Jean Piaget theory of cognitive development suggested that children moves through different stage of mental development. ତ ଯେଉଁ ପିଆଜେ ଆପଣଙ୍କର ବୌଦ୍ଧିକ ବିକାଶଟା କେତୋଟା ପର୍ଯ୍ୟାୟରେ ସେ ବିଭକ୍ତ କରିଥିଲେ ନା ଜାଣିଥିବେ ଆପଣମାନେ, ଚାରିଟା ପର୍ଯ୍ୟାୟରେ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ ଅଛି, Which one of the following is not a stage of cognitive development as proposed by Piaget? ତ ପିଆଜେଟଙ୍କର ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟରେ କେଉଁଟା ୟା ଭିତରେ ଗୋଟେ ଷ୍ଟେଜ୍ ନୁହେଁ? ସେନ୍ସରି ମୋଟର ରହିଛି, ପ୍ରି ଅପରେସନାଲ୍ ଷ୍ଟେଜ୍ ରହିଛି, କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ରହିଛି, କିନ୍ତୁ ଇନଫର୍ମାଲ୍ ସୋସିଆଲଟା ରହିନି। ତ ଅପସନ୍ ନମ୍ବର କ'ଣ ହେବ ଏଠି ନା ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Robert Kagan development, a theoretically framework that postulated dash level of meaning making, 2, 3, 4, 5. ତ ସଠିକ୍ ଉତ୍ତର କ'ଣ ହେବ ନା ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, 5। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 30ରେ, In which environmental does a child usually form their first social connection outside the family? ତ ପିଲାଟି ତା ଫ୍ୟାମିଲିରୁ ବାହାରିକି ପ୍ରଥମେ କେଉଁଠି ତାର ଯେଉଁ ସାମାଜିକ ବିକାଶଟା ଘଟିଥାଏ ନା ସୋସିଆଲ ଡେଭଲପମେଣ୍ଟ ବା କନେକ୍ସନ୍ ହେଇଥାଏ, ସ୍କୁଲରେ ହେଇଥାଏ, ବିଦ୍ୟାଳୟରେ ହେଇଥାଏ। ତ ଜିମ୍ ଆଉ ହେବନି କି ହୋମ୍ ହେବନି, ହେଲା, ହୋମ୍ରୁ ତ ବାହାରି ଯାଇଛି ନା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following best described heredity? ତ ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ଆସିବ?
Which of the following best described heredity? A question ଆପଣଙ୍କର ଆସିଛି, ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଜେଟି ଏକ୍ଜାମ୍ରେ ଆସିଛି। ତ ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ ଏଠି right answer, the passing of traits from parents to offspring. ତ option number A right answer. ତ ପରବର୍ତ୍ତୀ ପ୍ରଶ୍ନ ଅଛି, which term best describe the physical and social world in which an individual lives and develop? Society, heredity, culture ନା ଏନଭାରମେଣ୍ଟ? ତ କ୍ୱେଶ୍ଚନ୍ ନମ୍ବର 32ର ସଠିକ୍ ଉତ୍ତର କ'ଣ ଆସିବ? ସୋସିଆଲ ୱାର୍ଲଡ କଥା ଦେଲା, ଫିଜିକାଲ ସୋସିଆଲ ୱାର୍ଲଡ ହେଲେ ତ ଆପଣଙ୍କର କ'ଣ ହେବ? ଏନଭାରମେଣ୍ଟ କଥା ଆସିବ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, in which stage of Piaget cognitive development do children begin to think abstractly and hypothetically? ତ ଏ କ୍ୱେଶ୍ଚନ୍ ବି ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଜେଟିରେ ଆସିଥିଲା। In which stage of Piaget cognitive development do children begin to think abstractly and hypothetically? କେଉଁ ଷ୍ଟେଜ୍ରେ? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର 3, ସି ହେଇଯିବ ଏଠି, ହେଲା, ଥ୍ରୀ ବା ସି, ଫର୍ମାଲ ଅପରେସନାଲ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which environment is known to influence a child self esteem and self worth through comparison and competition? ତ କ୍ୱେଶ୍ଚନ୍ ନମ୍ବର 35ର ସଠିକ୍ ଉତ୍ତର କ'ଣ ଆସିବ? Which environment is known to influence a child self esteem and self worth through the comparison and competition? ତେଣୁ ତାର ପିଅର ଗ୍ରୁପଟା ରହିବ। ତ ଅପସନ୍ ନମ୍ବର ଏ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, nature versus nurture debates aim to understand. ତ କ୍ୱେଶ୍ଚନ୍ ପରୀକ୍ଷାରେ ଆସିସାରିଛି। ଦେଖନ୍ତୁ, ନେଚର ଆଉ ନର୍ଚର ଭିତରେ କ'ଣ ବୁଝୁଛନ୍ତି ଆପଣ? ନେଚର ମାନେ କ'ଣ, ନର୍ଚର ମାନେ କ'ଣ? ନା the influence of genetic versus the environment in development. ତ ଅପସନ୍ ନମ୍ବର କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍, ନେଚର ଆଉ ନର୍ଚର ହେଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, during early adolescence, which physical change is commonly observed? ତ ଆର୍ଲି ଆଡୋଲେସେନ୍ସ ଯେଉଁଟା ରହିଲା ଆପଣଙ୍କର ପ୍ରାକ୍ କୈଶୋର ଅବସ୍ଥାରେ କେଉଁ ଫିଜିକାଲ୍ ଚେଞ୍ଜଟା ମାନେ ସାଧାରଣତଃ ଭାବେ ଦେଖାଯାଇଥାଏ କମନଲି, କେଉଁଟା ନା ଡିକ୍ରିଜ୍ ଆପେଟାଇଟ୍। ଅପସନ୍ ନମ୍ବର କ'ଣ ହେବ? ଏ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, in term of cognitive development, what ability typically emerge in childhood? In term of cognitive development, what ability typically emerge in childhood? ତ ଏ କ୍ୱେଶ୍ଚନ୍ ବି ଆପଣଙ୍କର ପ୍ରିଭିୟସ୍ ଇୟର୍ ଜେଟି ଏକ୍ଜାମ୍ରେ ଆସିସାରିଛି। ତ ସଠିକ୍ ଉତ୍ତର କ'ଣ ହେବ ନା ଇଗୋସେଣ୍ଟ୍ରିଜିମ୍। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, in term of cognitive development, what typically happen in early adolescence? ତ ଆର୍ଲି ଆଡୋଲେସେନ୍ସରେ କ'ଣ ଘଟିଥାଏ ଆପଣଙ୍କର? ଡେଭଲପମେଣ୍ଟ ଅଫ୍ ଆବଷ୍ଟ୍ରାକ୍ଟ ଥିଙ୍କିଂ ନା lack of problem solving skill ନା ଡିପେଣ୍ଡେନ୍ସ ଅନ୍ କଂକ୍ରିଟ୍ ଏକ୍ସପେରିଏନ୍ସ ନା reliance on sensory motor actions? ତ କ୍ୱେଶ୍ଚନ୍ ନମ୍ବର 39ର ସଠିକ୍ ଉତ୍ତର କ'ଣ ଆସିବ ନା in term of cognitive development, what typically happen, କ'ଣ ହେଇଥାଏ ନା ଡେଭଲପମେଣ୍ଟ ଅଫ୍ ଆବଷ୍ଟ୍ରାକ୍ଟ ଥିଙ୍କିଂ। ତ ଯେଉଁମାନେ କି ଏ ଚୁଜ୍ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, early intervention for development delay is crucial because. ତ କ୍ୱେଶ୍ଚନ୍ ନମ୍ବର 41ର ସଠିକ୍ ଉତ୍ତର କ'ଣ ଆସିବ? ଏ କ୍ୱେଶ୍ଚନ୍ ବି ଆପଣଙ୍କର ପ୍ରିଭିୟସ୍ ଇୟର୍ ଜେଟି ଏକ୍ଜାମ୍ରେ ଆସିସାରିଛି। Early intervention for development delay is crucial because. ତ ଅପସନ୍ ନମ୍ବର ଡି ଯେଉଁମାନେ ଚୁଜ୍ କରୁଛନ୍ତି, ସେମାନଙ୍କର ଠିକ୍ ଅଛି ନା it improves outcomes and can minimize the effects. ତ ପରବର୍ତ୍ତୀ ପ୍ରଶ୍ନ ଅଛି, for which age group is secure attachment to caregivers especially critical for emotional development? Very very important question. ତ କ୍ୱେଶ୍ଚନ୍ ନମ୍ବର 42ର ସଠିକ୍ ଉତ୍ତର କ'ଣ ଆସିବ? ଇମୋସନାଲ୍ ଡେଭଲପମେଣ୍ଟ କହିଛି, କେଉଁ ଷ୍ଟେଜ୍ରେ ହେଇଥାଏ ଏଇଟା ପିଲାର, କେଉଁ ଇୟର୍ରେ ଦେଖାଯାଇଥାଏ ଏଇଟା? ନା ଅପସନ୍ ନମ୍ବର କ'ଣ ଆସିଯିବ? ଜନ୍ମରୁ 2 ବର୍ଷ ହେଲା, ବି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which development milestone is typically expected for children age 7 to 11, concrete operational stage in Piaget theory of cognitive development? ତ କ୍ୱେଶ୍ଚନ୍ ନମ୍ବର 43ର ସଠିକ୍ ଉତ୍ତର କ'ଣ ହେବ?
ନା ଅପସନ୍ ନମ୍ବର ଏ ହେବ right answer, ability to think logically about concrete events and classify object. ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, how does a positive school environment primarily benefits child socio emotional development? ତ କ୍ୱେଶ୍ଚନ୍ ନମ୍ବର 44 ସଠିକ୍ ଉତ୍ତର କ'ଣ ହେବ? ତ ଅପସନ୍ ଭିତରୁ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର କ'ଣ? C, by promoting healthy peer relationship and a sense of belonging. ତ ପରବର୍ତ୍ତୀ ପ୍ରଶ୍ନ ଅଛି, which statement best represent the nature versus nurture debate? ତ ଏ କ୍ୱେଶ୍ଚନ୍ ରିପିଟ୍ ହେଇଛି ଆପଣଙ୍କର, ଜେଟିରେ ଏକ୍ଜାମ୍ରେ ରିପିଟ୍ ହେଇଛି। ତ ସି ହେବ ଏଠି right answer, both heredity and environment play negligible roles. ତ ସି ହେବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following statement is not true? କେଉଁ ଷ୍ଟେଟମେଣ୍ଟ ଆପଣଙ୍କର ଏଠି ଠିକ୍ ନାହିଁ ବୋଲି ପଚାରିଛି। Which statement is not true? ନା growth is a biological process, ତ ଏଇ ଷ୍ଟେଟମେଣ୍ଟ ଆପଣଙ୍କର ଠିକ୍ ଅଛି। ନା development is quantitative process, development is quantitative process. ତାପରେ ଦେଇଛି education is goal orientation process, ଏଇଟା ବି ଠିକ୍ ହେବ। Learning is process of behaviour changes, ଏଇଟା ବି ଠିକ୍ ହେବ। ତାହେଲେ ଅପସନ୍ ନମ୍ବର ବି ଏଠି ଭୁଲ ହେବ। ତ development is quantitative and qualitative process ହେବ। ତ ବି ହେଇଥିଲେ ଏଇଟା ଆପଣଙ୍କର ଠିକ୍ ହେଇଥାନ୍ତା। ତ ବାକି ଏ ତିନିଟା ଆପଣଙ୍କର ପୁରା ଆପ୍ରୋପ୍ରିଏଟ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which is different from the other three with represent to fine motor movement? ତ କ୍ୱେଶ୍ଚନ୍ ନମ୍ବର 48 ସଠିକ୍ ଉତ୍ତର କ'ଣ ଆସିବ? ନା ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the stage from 2 to 6 year called? 2 ବର୍ଷରୁ 6 ବର୍ଷ ବୟସକୁ ଆପଣଙ୍କର କ'ଣ କୁହାଯାଇଥାଏ? ନା ପ୍ରି ଚାଇଲ୍ଡହୁଡ଼ କୁହାଯାଇଥାଏ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which one does not indicate child emotion? Pleasure, sorrow ନା କ୍ୟୁରିସିଟି ନା ଟଲରେନ୍ସି? କେଉଁଟା ଆପଣଙ୍କର କ'ଣ କରୁଛି ନା ଯାଉନି, କାହା ସହିତ ଇଣ୍ଡିକେଟ୍ କରୁନି ନା ଇମୋସନ୍ ସହିତ? କେଉଁଟା? ନା ଟଲରେନ୍ସଟା। ଅପସନ୍ ନମ୍ବର କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which one is not an element of intellectual development? Intellectual development କେଉଁଟା ଗୋଟେ ଏଲିମେଣ୍ଟ ନୁହଁ? କ୍ରିଏଟିଭିଟି, ଟଲରେନ୍ସ, ଥିଙ୍କିଂ ନା ଇମାଜିନେସନ୍? ତ ସଠିକ୍ ଉତ୍ତର କ'ଣ ଆସିବ? ନା ଅପସନ୍ ନମ୍ବର ବି ହେଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which is not a component of creative thinking? କେଉଁଟା ଆପଣଙ୍କର ଗୋଟେ କ୍ରିଏଟିଭିଟି ଥିଙ୍କିଂର କମ୍ପୋନେଣ୍ଟ ନୁହଁ ବୋଲି ପଚାରିଛି। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ'ଣ ନା କନଭର୍ଜେଣ୍ଟ ଥିଙ୍କିଂ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଜି କ୍ଲାସ୍ର ଲାଷ୍ଟ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହୁଛି, acting is an example of what type of imitation? Acting କରିବାଟା ଏଇଟା ହେଉଛି କେଉଁ ପ୍ରକାର ଗୋଟେ ଇମିଟେସନ୍? ତ ଏହାର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।